କେନ୍ଦୁଝର ଜିଲ୍ଲାରୁ ତିନି ଜଣ ସକ୍ସେସଫୁଲ ଲୋକଙ୍କୁ ମୁଁ ଆପଣମାନଙ୍କ ପାଖରେ ରଖିବି। ବହୁତ ଲୋକ ସକ୍ସେସ୍ ଅଛନ୍ତି, ମୁଁ ଜାଣିବାର ତିନି ଜଣଙ୍କୁ। ଆମର ଚିଫ ସେକ୍ରେଟାରୀ ଥିଲେ ସୁରେଶ ମହାପାତ୍ରା ସାର୍, ସେ ଡିଏନ୍ କଲେଜରୁ, ଡିଏନ୍ ସ୍କୁଲରୁ ପାଠ ପଢିକି ଆଇଏଏସ୍ ପାଇକି ଚିଫ ସେକ୍ରେଟାରୀ ହେଇଛନ୍ତି। ଆହୁରି ଜଣେ ଅଟଲ କୃଷ୍ଣ ଖଟୁଆ, ସାଇଣ୍ଟିଷ୍ଟ ଅଛନ୍ତି ଇସ୍ରୋରେ, ସେ ବି କେନ୍ଦୁଝରରୁ ନାଁ କମାଇଛନ୍ତି ଇସ୍ରୋରେ। ଚନ୍ଦ୍ରୟାନ ମିଶନରେ ତାଙ୍କର ଇନଭଲଭମେଣ୍ଟ ଅଛି ବୋଲିକି ଆମେ ଶୁଣିବାକୁ ପାଇଥିଲୁ। ଆହୁରି ଜଣେ ଖିଲାଡ଼ି ଅଛନ୍ତି ଏଇଥିରୁ, ଆଇପିଏଲରେ ଖେଳିଛନ୍ତି, ଶୁଭ୍ରାଂଶୁ ସେନାପତି। ଦେଖନ୍ତୁ ପିଲାମାନେ, କେନ୍ଦୁଝର ଜିଲ୍ଲାରୁ କେତେ ଲୋକ ସକ୍ସେସଫୁଲ ଲୋକ। ମୁଁ ତ ଯଦି ଲିଷ୍ଟ କହିବି ପୁରା ଦିନ ଲାଗିବ କେତେ ଲୋକ ସକ୍ସେସ ପାଇଛନ୍ତି। ମୁଁ ସେଲେକ୍ଟ କଲି ସ୍ପେସିଫିକାଲି ତିନିଟା ଡିଫରେଣ୍ଟ ଏରିଆ ଅଫ ୱାର୍କକୁ ସେଲେକ୍ଟ କଲି, ଜଣେ ସାଇଣ୍ଟିଷ୍ଟ, ଜଣେ ଆଡମିନିଷ୍ଟ୍ରେସନ ଆଉ ଜଣେ ସ୍ପୋର୍ଟସ। ପିଲାମାନେ, ଆପଣମାନଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, ଆପଣମାନେ ଯଦି ଆତ୍ମବିଶ୍ୱାସ ରଖିକି କଠିନ ପରିଶ୍ରମ କରିବେ, ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଆତ୍ମବିଶ୍ୱାସ, ମୁଁ କରିକି ଦେଖେଇବି, ଆଉ ଗୋଟେ କଠିନ ପରିଶ୍ରମ। ଏ ଦୁଇଟା ଆପଣଙ୍କ ହାତରେ ଅଛି। ଯଦି ଆପଣମାନେ ଏ ଦୁଇଟାକୁ ରଖିକି ଆଗେ ବଢିବେ, ଆପଣ ବହୁତ ସକ୍ସେସ ପାଇବେ। ଭଗବାନ ପାଖରେ ମୁଁ ପ୍ରାର୍ଥନା କରିବି ଆପଣ ସମସ୍ତ ଭଲରେ ରୁହନ୍ତୁ, ଭଲ ପାଠ ପଢିକି ଅଲରାଉଣ୍ଡ ଡେଭଲପମେଣ୍ଟ କରିକି ବଡ଼ ମଣିଷ ହୁଅନ୍ତୁ। ଅଲ୍ the best ପିଲାମାନେ, ଜୟ ଜଗନ୍ନାଥ।